ସୋ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତ ଆକ୍ଚୁଆଲି ଏଇଟା ହେଉଛି ହଜବେଣ୍ଡଙ୍କର ଅଫିସର ଦିୱାଲି ସେଲିବ୍ରେସନ୍। ତାଙ୍କର ଅଫିସରେ ହେଉଥିଲା ଅଲ୍ ସ୍ପାର୍କ ଇଭେଣ୍ଟ, ଯେଉଁଟାକି ଫରେନ୍ କ୍ଲାଏଣ୍ଟଙ୍କ ସାଙ୍ଗରେ ଆଉ ସବୁ କ୍ଲାଏଣ୍ଟ ମିଶିକିରି ତାଙ୍କର ଅଫିସରେ ଦିୱାଲି ସେଲିବ୍ରେସନ୍ କରୁଥିଲେ। ତ ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କେମିତି କ'ଣ ତାଙ୍କର ସେଲିବ୍ରେସନ୍ ଦିୱାଲିର କରୁଛନ୍ତି, କାରଣ ସେ ମୋ ପାଇଁ ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଦେଇଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବା ବୋଲି। ତ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ କହିବେ ସବୁ ଦେଖିକି। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ସକାଳର 5:30। ତ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ପୂଜାପୂଜି ମୋର ହେଇଗଲାଣି ଅଲରେଡ଼ି। ତ ସାରିକିରି ଏଇଠି ଆମେ ମା ଝିଅ ବସିଛୁ। ଆକ୍ଚୁଆଲି ମୁକୁର ନିଦ ଭାଙ୍ଗିନି, ତାକୁ ଖାଲି ଡ୍ରେସ୍ଟା ପିନ୍ଧେଇ ଦେଇଛି, ସେ ଦେଖୁଛି କ'ଣ କରୁଛି ମମି ବୋଲି। ତ ଆମେ ଏବେ ବାହାରି ପଡ଼ିଲୁଣି ଯିବାକୁ ଓଡ଼ିଶା। ଓଇଲେ ମାମା, ଓ ଓ ଓ, ଆଉ ଚାଲ। ତ ହଜବେଣ୍ଡ ଯାଇଛନ୍ତି ଗାଡ଼ିରେ କିଛି ସାମାନ ରଖିକି ଆସିବେ। ତ ଆମେ ଏଠି ରେଡ଼ି ହେଇକି ବସିଛୁ, ଯିବୁ। ତ ଚାଲ ଯିବା। ତ ଆମେ ମୁକୁ ଆକ୍ଚୁଆଲି ଟିକେ ଖାଇବ ନା, ଭୋକ ଲାଗିଲାଣି, ନିଦରୁ ଉଠି ପଡ଼ିଛି, ତ ସେଥିପାଇଁ କାନ୍ଦୁଛି। ତ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁଣି। ଘର ଫର ପୁରା କ୍ଲିନ୍ କରିଦେଇଛୁ ଚାରିଆଡ଼, କାରଣ ଗାଁକୁ ମୁଁ ଯେତେବେଳେ ଯାଉଛି ନା ବ୍ରହ୍ମପୁର, ସବୁବେଳେ କ୍ଲିନ୍ ରଖିକି ଯାଉଛି। ନହେଲେ ଆସିଲା ବେଳକୁ କେତେ ଦିନ ହେଉଛି ଜଣାପଡ଼ୁନି। ପୁଣି ଘର ଯଦି ପୁଣି ଏଇଠି ନା କ'ଣ ହେଉଛି, ଅଳନ୍ଧୁ ଫଳନ୍ଧୁ ବେଶୀ ଲାଗିଯାଉଛି, ତ ସେଇଥିପାଇଁ ମୁଁ ଟିକେ କ୍ଲିନ୍ ଫ୍ଲିନ୍ କରିକି ଯାଉଛି। ତ ଚାଲନ୍ତୁ ଯିବା ଏବେ। ଇଏ ଟିକେ ମାନେ ବିରକ୍ତ ହେଉଛି ଶୋଇକି ଉଠିଛି ବୋଲି। ତ ମୁଁ ଗାଡ଼ିରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ତ ରେଡ଼ି ସେଡ଼ି ହେଇକି ବସିଛୁ, ହଜବେଣ୍ଡ ଆସନ୍ତୁ, ଚାବି ତାଲା ପକେଇକି ଯିବା ଆଉ। ସୋ ଗାଇଜ୍, ଏବେ ଆମେମାନେ ନା ଘରୁ ବାହାରିକି ଯାଉଛୁ ଓଡ଼ିଶା। ଆଉ ସବୁ ଘର ଫର କ୍ଲିନ୍ କରିଦେଇଛି, କାରଣ ଯେବେ ମୁଁ ଯାଉଛି ଓଡ଼ିଶା ନା, ତା ପୂର୍ବରୁ ମୁଁ ଘରରେ ସବୁବେଳେ ସଫାସୁତୁରା କରିକିରି ଯାଏ, ଯେମିତିକି ବହୁତ କିଛି ଗନ୍ଧିଆ ହେବନି, ଆସିଲା ବେଳକୁ ମୋତେ ଟିକେ କମ୍ ମାନେ ମେହନତ କରିବାକୁ ପଡ଼ିବ। ତ ଭୋରୁ ଯେହେତୁ ବାହାରି ପଡ଼ିଥିଲୁ, ଏଇଟା ଟିକେ ଟିକେ ଅନ୍ଧାର ଥିଲା। ତ ତାପରେ ସକାଳ ହଉ ହଉକା ସୂର୍ଯ୍ୟ ଉଦୟ ଦେଖିବାର ମଜା ହିଁ କିଛି ଅଲଗା ଥିଲା। ତ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆଉ ତା ସହିତ ମନକୁ ପୁରା ଶାନ୍ତି ଆଉ ପୁରା ଏକ୍ସାଇଟେଡ଼ ହେଇକି ଆମେମାନେ ଟ୍ରାଭେଲିଂ କରୁଛୁ। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର।
ହ୍ୟାଲୋ ଗାଇସ୍, ତ ଏବେ ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ତ ଖରା ଏବେ ଟିକେ ହେଇଗଲାଣି। ତ ଏଇଟା କୋଉ ଯାଏଁ ପଳେଇ ଆସିଲେଣି ଆମେ ଏଠି?
ଏବେ ତିରୁପତି ହାଇୱେ।
ତିରୁପତି ହାଇୱେରେ ଆମେ ଏବେ ଯାଉଛୁ। ତ ଏଇଠି ଆମର ମୁକୁକୁ ଦେଖନ୍ତୁ, ତାର କାର ବେଡ୍ ହେଇଯାଇଛି। ଆରାମସେ ଶୋଇକି ଖେଳୁଛି ବସିକି। ଖେଲ ଖେଲ ହଉଛି ମାମାର, ଖେଲୁଛି ବସିକି ଏଠିକିନା ସେ। ତ ତା ପାଇଁ ବଢ଼ିଆ ବେଡ୍ ବନା ହେଇଯାଇଛି, ହଜବେଣ୍ଡ ଆକ୍ଚୁଆଲି କରିଦେଇଛନ୍ତି। ମଝିରେ ଏଇଟା ଯୋଉ ଗ୍ୟାପ୍ ଥିଲା ନା, ଗୋଡ଼ ରଖିବା ଜାଗାଟା, ଏଇଠି ତା ଷ୍ଟ୍ରୋଲରଟା ରଖାଯାଇଛି। ତାପରେ ଏଇଟା ଏତିକି ଟିକେ ମୁଁ ବସି ପଡ଼ିଛି, ତାର ଏଇଟା ଗୋଟେ ଟେଡିଟେ ରଖାଯାଇଛି। ସେ ଆରାମସେ ତା ଗଦି ଉପରେ ଶୋଇଲା। ଆଉ ହଜବେଣ୍ଡ ତ ଏପଟେ ଆଗପଟେ ପୁରା ଚଲେଇବାରେ ବ୍ୟସ୍ତ, ଡ୍ରାଇଭିଂ କରୁଛନ୍ତି। ମୁଁ ଆକ୍ଚୁଆଲି ଆଗରେ ବସିଥିଲି, ଏବେ ପଛକୁ ପଳେଇ ଆସିଲି। ଆଗପଟେ ଖରା ପଡ଼ିଲା ତ ଆଉ ଝିଅକୁ ଧରିକି ବସି ହେଲାନି। ଆଉ ପଛରେ ସେ ଶୋଇଲା ମାନେ ତାକୁ ମାନେ ଦରକାର କିଏ ଗୋଟେ ପାଖରେ ବସିଲେ ଯାଇକି ରହିବ, ନହେଲେ ନାହିଁ ସେ ନ ଦେଖିଲେ କାହାକୁ ସେଇଠୁ ବିରକ୍ତିଆ ହେଇଯିବ। ଆକ୍ଚୁଆଲି ଶୋଇପଡ଼ିଥିଲା ସକାଳୁ, ଏବେ ଉଠିଲାଣି ଟିକେ ସମୟ ହେଲା। ଉଠିକି ଖାଇକି ଖେଳୁଛି ବସିକି ଆଉ ଭାରି ମଜାରେ। ଆଉ ତା ଟେଡି ସାଙ୍ଗରେ ଦେଖନ୍ତୁ କେମିତି ଖେଳୁଛି। ଏମିତି ରୋଡ଼ ତ ଭଲ ଅଛି ଅଧା ଅଧି, ନାଇଁ କି? ହାଇୱେଟା ଭଲ ଅଛି।
କନଷ୍ଟ୍ରକ୍ସନ ଚାଲିଛି।
ଏଇପଟେ ଏଇଠି ଚାଲିଛି କନଷ୍ଟ୍ରକ୍ସନ।
ଟିକେ।
କୋଉଠି କ'ଣ ବାଟରେ ସବୁ ଚାଲିଛି ଏବେ କାମ ଟିକେ ଆଉ।
ହଁ।
ଚଳିବ, ଦେଖିବା ଆଗକୁ ଆଗକୁ ଗଲାଠୁ ଜଣା ପଡ଼ିବ କେତେ କ'ଣ ସବୁ କାମ କୋଉ ଜାଗାରେ କେମିତି ଚାଲିଛି। କେତେ ଡଷ୍ଟ ଉଡୁଛି ଆ। ଇଲୋ ବାପା, ଭଲ ହେଇଛି ଡୋର ବନ୍ଦ ହେଇଛି, ନହେଲେ ଧୂସ ଖାଇ ଖାଇ ପଳାନ୍ତେ।
ଏସି ଲାଗିବ।
ତ ଚାଲନ୍ତୁ।
ଗରମ ପ୍ରବଳ।
ହଁ, ଏ ଆନ୍ଧ୍ର ସାଇଡ୍ ବେଶୀ ଗରମ ନାଇଁ କି?
ଏ ଜାଗାରେ ଆଜି ବେଶୀ ଖରା ପ୍ରବଳ।
କେଜାଣି ଖରା କଣ ପାଇଁ ଏତେ ଜୋରରେ ହେଇଛି। ହେଲା ଖରା ଗରମ ଆମ ଭିତରେ ବସିଛି ଏସି ଲଗେଇ ତ ଜଣା ପଡୁନି, ବାହାରକୁ ଗଲେ ଜଣା ପଡିବ ଆଉ। ଆନ୍ଧ୍ର ଲୋକ ଯେମିତି ଲଙ୍କା ଖାଉଛନ୍ତି, ସେମିତି ଗରମ ସମ୍ଭାଳୁଛନ୍ତି। ହଉ ଚାଲନ୍ତୁ ଯିବା, ପୁରା ଲଙ୍ଗ ଜର୍ଣ୍ଣି ଚାଲିଛି। ତ ଦେଖିବା ଆଉ ବାଟରେ ବାଟରେ କ'ଣ ହଉଛି। ଜବର ଜୋରିଆ ଖରା ହେଲାଣି। ଖରା ଯୋଗୁରୁ ଟିକେ ପଇଡ଼ ପାଣି ପିଇବାକୁ ବାଟରେ ଏଇଠି ରହିଗଲୁ। ହଜବେଣ୍ଡ ଆଗ ପଟେ ପିଉଛନ୍ତି ବସିକି, ତ ମୋକୁ ଏପଟେ ଶୋଇ ପଡ଼ିଲାଣି ମୋର, ତାର କାର ବେଡ଼୍ରେ ସେ ଶୋଇ ପଡ଼ିଲାଣି। ମିଠା ଅଛି ନା? ସୋ ବାଟରେ ଆମେ ପଇଡ଼ ପାଣି ପିଇ ସାରିଲା ପରେ ପୁଣି ଥରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ମୁକୁର ଏଇଟା ଫାଷ୍ଟ ଜର୍ଣ୍ଣି ଥିଲା, ଯେଉଁଟାକି ଲଙ୍ଗ୍ ଜର୍ଣ୍ଣି। ସେ ଫାଷ୍ଟ ଟାଇମ୍ ଯାଉଛି ବାଏ କାର୍ ବାଙ୍ଗାଲୋର ଟୁ ଓଡ଼ିଶା। ତ ସିଏ ତ ବହୁତ ଖୁସି ଥିଲା, ତାର କାର୍ ବେଡ଼୍ରେ ଶୋଇପଡ଼ିଥିଲା ସେ ଆକ୍ଚୁଆଲି। ତ ଆମମାନେ ବି ବହୁତ ଏକ୍ସାଇଟିଂ ଥିଲୁ, ଯେମିତିକି ଆମେ ବହୁତ ଦିନ ପରେ ଆମେ ଘରକୁ ଯାଉଛୁ। ତ ଚାହୁଁ ଚାହୁଁକା ଚିତ୍ତୋରରେ ଆସିକି ପହଞ୍ଚିଗଲୁଣି। ତ ରୋଡ଼ ଦେଖିପାରୁଥିବେ, ବହୁତ କ୍ଲିନ୍ ଥିଲା ଆଉ ପୁରା ଭଲ ରୋଡ଼ ଥିଲା, ଆରାମସେ ଆପଣମାନେ ଚଲେଇକି ଯାଇପାରିବେ। ସୋ ଚିତ୍ତୋର ପରେ ଗୋଟେ ହୋଟେଲ ଥିଲା, ହୋଟେଲ ସମ୍ପୂର୍ଣ୍ଣା ଭବନ ବୋଲି। ତ ସେଇଠିକିନା ଆମେ ଲଞ୍ଚ ଖାଇନେଲୁ। ଆଉ ବ୍ରେକଫାଷ୍ଟ ଆକ୍ଚୁଆଲି ଆମେ ଘରୁ ମୁଁ ବନେଇକି ନେଇଥିଲି ରୁଟି, ଆଳୁ ଭଜା ହେରିକା, ତ ସେଇଟା ଖାଇ ଦେଇଥିଲୁ। ତ ଏଇଠିକି ଆସିକି ଆମେ ପ୍ଲେନ୍ ରାଇସ୍, ଛତୁ ମସଲା, ତା ସାଙ୍ଗରେ ପିଆଜ ଲେମ୍ବୁ ଦେଇଥିଲା, ସେସବୁ ଖାଇଦେଲୁ। କାରଣ ବିରିୟାନୀ ବଗେରା ହେଭି ଜିନିଷ ମୁଁ ଜର୍ଣ୍ଣି ଟାଇମ୍ରେ ଟିକେ ଆଭଏଡ଼ କରେ। ତ ଏସବୁ ଖାଇକି ପୁଣି ଆମେ ଚାଲିଲୁ ଜର୍ଣ୍ଣିରେ। ହେ ଗାଇସ୍, ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି 2ଟା। ତ ଆମର ଲଞ୍ଚ ସରିଗଲାଣି, ତ ଆମେ ନେଲୋର ପାଖାପାଖି ହେଇଗଲୁଣି। ତ ଲଞ୍ଚ ବାଟରେ କରିଦେଲୁ, କାରଣ ଆଉ ବାଟରେ କିଛି ପଡ଼ିବନି ହୋଟେଲ କି ରେଷ୍ଟୁରାଣ୍ଟ ହେରିକା। ତ ହଜବେଣ୍ଡ କହିଲେ ଚାଲ ଖାଇଦେଇକି ପଳେଇବା, କାରଣ ଲେଟ୍ ବି ହେଲାଣି, ଭୋକ ଜୋରସୋରରେ ଲାଗିଲାଣି। ତ ଖିଆପିଆ ସରିଲା, ଖାଇକିରି ଏବେ ବାହାରିଲୁ। ତ ଏଇଠିକିନା ଝିଅ ଶୋଇପଡ଼ିଛି, ତାକୁ ଫିଟିଂ କରିଦେଇଥିଲି, ସେ ଖାଇକି ଶୋଇଲା। ଆଉ ହଜବେଣ୍ଡ ଏପଟେ ଗାଡ଼ି ଚଲେଇବାରେ ବ୍ୟସ୍ତ। ତ ଜବରଦସ୍ତ ଖରା ପୁରା ହେଇଛି ଏପଟେ। ଏତେ ଖରା କେମିତି ହେଇଛି କେଜାଣି, ଚାରିଆଡ଼େ ବର୍ଷା ହେଉଛି ଧରିକିରି ଯେ କୁହନ୍ତୁନି। ଆଉ ବାଙ୍ଗାଲୋରରେ ତ ଟିକେ ହେଲେ ଭିତରେ ବସିକି ଆମର ପିଚୁ ଉଡ଼ିଗଲାଣି ଧରିକି। ତ ଏମିତି ଚାଲିଛି। ରୋଡ଼ ଭଲ ଅଛି ନାଇଁ କି? ରୋଡ଼ ଭଲ ଟିକେ ଅଛି। ଆଉ ଏବେ ନୂଆ ରୋଡ଼ ଟିକେ ଟିକେ କେଉଁଠି କ'ଣ ସବୁ କାମ ଚାଲିଛି, ତ ସେଥିପାଇଁ ଟିକେ ଗହଳି ହେଉଛି ରୋଡ଼, ନହେଲେ ନାହିଁ ଭଲ ରୋଡ଼ଟା ଅଛି। ଆରାମସେ ଆମେ ଆସି ପାଇଗଲୁଣି, ଆଉ ଟିକେ ବାଟ ପରେ ପାଇଯିବୁ ବିଜୟୱାଡ଼ାରେ। ତ ଚାଲନ୍ତୁ ଯିବା। ଗଲା ପରେ ଯାଇକିରି ଗୋଟେ ଶାନ୍ତି। ତାପରେ ପୁଣି ଆଉ ଥରେ ନେକ୍ସଟ ଟ୍ରିପ୍ ହେବ ବ୍ରହ୍ମପୁର, ନାଇଁ କି? ତ ବହୁତ ଏକ୍ସାଇଟେଡ଼ ଲାଗୁଛି, କେତେ ଦିନ ପରେ ଆମେମାନେ ବ୍ରହ୍ମପୁର ଯାଉଛୁ। ତାପରେ ଏଥର ନୂଆ ମେମ୍ବର ଆମ ସାଙ୍ଗେ ଯାଉଛନ୍ତି, ଝିଅ ନାଇଁ। ବହୁତ ଖୁସି ଲାଗୁଛି, କାରଣ ଦିଦି ପିଲାମାନେ ଏମାନେ ସବୁ ଦେଖିନାହାନ୍ତି ନା ଝିଅକୁ, ତ ସେଇଥିପାଇଁ ଆହୁରି ଖୁସି ଲାଗୁଛି। ସିଏ ତା ଭାଇ ଭଉଣୀ ସାଙ୍ଗରେ ମିଶିବ ଆଉ ଟିକେ। ତ ଯିବା, ଆଉ ଗୋଟେ ଦିନର କଥା, ସମସ୍ତଙ୍କ ସାଙ୍ଗେ ମିଶିବା, କଥାବାର୍ତ୍ତା ହେବା, କେତେ ହସ ଗମତ ହେବ। ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ଆସିବ, ଆପଣମାନେ ଆଗକୁ ଆଗକୁ ଯାଇ ଦେଖିବେ ଆଉ ଘରକୁ ଗଲା ପରେ ଆଉ ନାଇଁ। ତ ଚାଲନ୍ତୁ ଯିବା, ହୋଟେଲରେ ପହଞ୍ଚିଲା ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ମୁଣ୍ଡ ଜୋରସୋରରେ ବିନ୍ଧିଲାଣି ଧରିକି ମୋର, ଖରା ଏପଟୁ ବାଜୁଛି ତ ସେଇଥିପାଇଁ।
ସୋ ଏଇଠି ହିଁ ନା ମୁକୁ ଟିକେ ଚିଡ଼ଚିଡ଼ା ହେଉଥିଲା, ତ ତାକୁ କାନ୍ଧରେ ପକେଇକି ମୁଁ ଟିକେ ମାନେ ତାର ମାଇଣ୍ଡ ଡାଇଭର୍ଟ କରୁଥିଲି। ତାପରେ ଭୋକ ଲାଗୁଥିଲା, ତ ମଖାନା ମୁଁ ଘରୁ ଫ୍ରାଏ କରିକି ଆଣିଥିଲି ଏଠି ଡବାରେ, ତ ସେସବୁ ଟିକେ ହଜବେଣ୍ଡ ଖାଉଥିଲେ, ମୋତେ ଟିକେ ଯାଚିଲେ, ମୁଁ ଟିକେ ଖାଇଲି। ଏଠି ମୁକୁ ଦେଖୁଛି କ'ଣ ମମି ପାପା ଖାଇ ଦେଉଛନ୍ତି ବୋଲି। ତ ଗାଡ଼ି ଯଦି ତାର ଚାଲୁଥିବ ବୋଲେ ତାକୁ ଭଲ ଲାଗିବ, ଯଦି ରହିଗଲା ଟିକେ ନା ତାକୁ ଚିଡ଼ଚିଡ଼ା ଲାଗିବ। ତ ସେଇଥିପାଇଁ ମୁଁ ତାକୁ ଟିକେ ଏପଟ ସେପଟ କଥାବାର୍ତ୍ତା କରିକି ମାଇଣ୍ଡଟା ଡାଇଭର୍ଟ କରୁଥିଲି। ସେ ଭିତରେ ସନ୍ଧ୍ୟା ଆସିକି ହେଇଯାଇଥିଲା 6:30 ପାଖାପାଖି। ଏଇଠି ଆସିକି ଆମେ ଫାବ୍ ହୋଟେଲ ନେଇଥିଲୁ, ଯେଉଁଟାକି ବିଜୟୱାଡ଼ାରେ। ତ ଫାଇନାଲି ଆମେ ଆସିକି ହୋଟେଲ ପାଖରେ ପହଞ୍ଚିଗଲୁ।
ସୋ ଗାଇଜ୍, ଏବେ ଟାଇମ୍ ପାଖାପାଖି ସନ୍ଧ୍ୟାର 7ଟା ହେଇଗଲାଣି। ତ ଏବେ ଆସିକି ଆମେମାନେ ହୋଟେଲରେ ପହଞ୍ଚିଗଲୁ, ଫ୍ୟାବ୍ ହୋଟେଲ। ତ ଏଇଠି ଦେଖନ୍ତୁ ମୁକୁ, ତାର ସେ ଖେଳ ଆରମ୍ଭ ହେଇଗଲାଣି, କାରଣ ଗାଡ଼ିରେ ବସି ବସି ବୋର୍ ହେଇଯାଇଥିଲା। ମୁଁ ଟିକିଲିଟା କୁଆଡ଼େ ଖସି ପଡ଼ିଛି। ତ ସେ ଏଇଠିକିନା ତାକୁ ଶୁଆଇ ଦେଇଛି। ହଜବେଣ୍ଡ ଯାଇଛନ୍ତି ଆଉ ଟିକେ ଆର ସାମାନ ପତ୍ର ଆଣିବାକୁ, ଆଉ ଯାହା ଟିକେ ଚେଞ୍ଜ ଫେଞ୍ଜ କରିବୁ ନା, ସବୁ ସାମାନ ଅଛି ତଳେ, ତ ସେ ଯାଇଛନ୍ତି ନେଇକି ଆସିବେ। ତ ହୋଟେଲଟା ତ କହିବାକୁ ଗଲେ କିଛି ଏମିତି ହିଁ ମାନେ ଦେଖିବାକୁ। ଏଇଟା ତ ଆମର ମାନେ ଫ୍ରଣ୍ଟଟା, ଯେଉଁପଟୁ ଆମେ ଏଣ୍ଟ୍ରି କଲୁ। ଏଇଟା କବାଟ, ଏପଟେ ଏମିତି ଟିଭି ଲାଗିଛି, ଏମିତି ସେଲ୍ଫ ଟାଇପ୍ର ହେଇଛି, ଗୋଟେ ଡ୍ରଟେ ଅଛି। ଆଉ ତା ସହିତ ଏଇଟା ଏମିତି ମିରରଟା ଦେଖିପାରୁଥିବେ ପଛଆଡ଼ୁ। ତ ଏଇଟା ମିରରଟା, ଆଉ ଏଇଠି ଗୋଟେ କବର୍ଡ଼ ଦେଇଦେଇଛି ଜିନିଷପତ୍ର କ'ଣ ରଖିବାକୁ, ଦୁଇଟା କବର୍ଡ଼ ଦେଇଛି। ଆଉ ଏପଟେ ଲାଟ୍ରିନ୍ ବାଥରୁମଟା, ତ ଏତିକି ହିଁ ଅଛି। ତ ଏମିତିଆ ହୋଟେଲଟା ପୁରା। ଆଉ ତ ଏଇଠି ବସିକି ମୁକୁ ଖେଳୁଛି ତାର ବେଡ଼୍ ଉପରେ, ତାକୁ ଶୁଆଇ ଦେଇଛି। ବହୁତ ଜୋରସେ ଟାୟାର୍ଡ଼ ଲାଗିଲାଣି। ତାପରେ ଖାଇବାକୁ ବି ମଗାଇ ଦେଇଥିଲୁ, ଖାଇବା ପଳେଇ ଆଇଛି। ପଳେଇ ଆସିନି ଆକ୍ଚୁଆଲି, 20 ମିନିଟ୍ ଲାଗିବ ଆସିବ। ତ ଏଠିକିନା ଆମେ ମୁକୁର ମୋର ଖେଳୁଛୁ। ମାମା କଣ କରୁଛି ମୁକୁଟା? ପୁଅ ଯେତେବେଳେ ଭିଡ଼ିଓ କଲା ସେ ଚାହିଁକି ଥିବ। ଏଇଠି ବଇଲ କି ଆଚ୍ଛା, ଏଇଲେ ଏଇଲେ ମାମାଟା। ମାମାର କଳା ଫଳା ସବୁ ଲିଭି ଯାଇଛି, ଆଜି ସକାଳୁ ଉଠିକି ପଳେଇ ଆସିଛି ନାଇଁ କି? ତା ଚାଲିଛି ଖେଳ। ତ ତା ବାପା ଯାଇଛନ୍ତି ତଳକୁ ସାମାନ ପତ୍ର ଆଣିବାକୁ, ତ ସେ ଆଣନ୍ତୁ, ତାପରେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଅର୍ଡ଼ର ଦିଆହେଇଛି, ଆସିଲେ ଖାଇବା, ଶୋଇବା, ଆଉ ପୁଣି କାଲି ବାହାରିବା। ଆଉ ଚାଲ, ମୁଁ ରଖୁଛି ଟିକେ ଏବେ।
ସୋ ରାତ୍ରି ପାଇଁ ଆମେ ଡିନର୍ ଅର୍ଡ଼ର କରିଦେଇଥିଲୁ, ତ 20 ମିନିଟ୍ ପରେ ଡିନର୍ ଆସିକି ପହଞ୍ଚି ଯାଇଥିଲା। ସେ ଭିତରେ ଆମେ ମାନେ ଫ୍ରେଶ୍ ହେଇକିରି ବସି ପଡ଼ିଥିଲୁ। ବହୁତ ଜୋରସେ ଭୋକ ଲାଗୁଥିଲା। ଟ୍ରାଭେଲ୍ ଟାଇମ୍ରେ ନା ଯେତେ ଯାହା ହେଲେ ବି ବହୁତ ଜୋରସେ ଭୋକ ଲାଗେ, କ'ଣ ପାଇଁ ମୁଁ ତ ଜାଣିନି। କାହାକୁ କାହାକୁ ଏମିତି ସବୁ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୋତେ ତ ଜୋରଦାର ପୁରା ଭୋକ ଲାଗିଲା, ତାର ହଜବେଣ୍ଡକୁ ବି ଲାଗିଲା। ତ ମୁକୁ ଏଇଠି ହାତ ବଢ଼େଇକିରି ଦେଖି ଚାହୁଁଛି କ'ଣ ଖାଲି ଘାଣ୍ଟି ବୋଲି ତାର ମନ ହେଲାଣି।
ସୋ ଗାଇସ୍, ଆମର ବିରିୟାନୀ ପାର୍ସଲ ମୁଁ ଯେମିତି କହିଥିଲି ଅର୍ଡ଼ର ହେଇଥିଲା, ଆସି ସାରିଲାଣି। ତ ହଜବେଣ୍ଡ ଏଠି ଖାଉଛନ୍ତି, ମୁଁ ଖାଇକି ଉଠି ପରିଲିନି, କାରଣ ମୁକୁକୁ ମୁଁ ଫିଡ଼ିଂ କରିବି, ତ ସେଇଥିପାଇଁ ତାକୁ ବି ଭୋକ ଲାଗିଲାଣି। ସେ ଏଇଠି ବସିକି ଗୋଟେ ପ୍ଲେଟ୍ଟେ ଆମେ ଯେଉଁ ଖାଉଥିଲୁ ୟୁଜ୍ ଥ୍ରୋ ପ୍ଲେଟ୍ ଧରିକି ଏଇଟା ଖେଳୁଥିଲା, ତାକୁ ଦେଇଥିଲୁ ଯେ। ତ ଏଇଠି ହଜବେଣ୍ଡ ଖାଉଛନ୍ତି। ଭଲ ଲାଗୁଛି ମସରୁମ୍ ବିରିୟାନୀ? ଭଲ ଅଛି, ବାଙ୍ଗାଲୋର ଅପେକ୍ଷା ଟିକେ ଭଲ ଅଛି ନାଇଁ? ତ ବିଜୟୱାଡ଼ା ହୋଟେଲରେ ତ ରହିଛୁ ଯେମିତିକି, ତ ଭଲ ଥିଲା। ସକାଳେ ବି ଆମେ ଯେଉଁ ଖାଇଥିଲେ ନା, ମସରୁମଟା ଭଲ ଥିଲା, ରାଗ ନାହିଁ, ଯେଉଁଟା ଆମକୁ ଦରକାର ସାଧା ସିଧା ସେମିତି ହିଁ ମିଳିଲା। ତ ଚାଲନ୍ତୁ, ଖିଆପିଆ ତ ସରିଲାଣି, ଆକୁ ଫିଡ଼ିଂ କରିବା, ତାପରେ ଶୋଇବା, ତାପରେ ଯୋଉ କଥା ନାଇଁ କି? ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 5ଟା। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ତ ମୁକୁ ଏଇଠି ଖେଳୁଛି ବସିକି। ମୁକୁ ବି ରେଡ଼ି ଘରକୁ ଯିବା ପାଇଁ, ନାଇଁ ମୁକୁ?
ଓ।
ଇଲେ ମାମାଟା ଇଏ ମୁକୁ ରେଡ଼ି, ମୁକୁ ରେଡ଼ି। ଓଲି ମାମା, ଇଲେ ଯିବା ଘରକୁ ଯିବାକୁ ରେଡ଼ି। ଓଲୁ ମାମା, ଏଇ ଘରକୁ ଯିବ ମୁକୁ ଆଜି 6 ମାସ ପରେ। ତ ସେ ରେଡ଼ି। ଏଠି ରହିଲେ ହଜବେଣ୍ଡ। ତ ତମେ ରେଡ଼ି ଘରକୁ ଯିବାକୁ? ଆମେ ସବୁ ଏତେ ଖୁସିରେ ଏକ୍ସାଇଟେଡ଼, ଆଉ ଗୋଡ଼ ହାତ ତଳେ ଲାଗୁନି। ବହୁତ ଦିନ ପରେ ଏଥରକ ଯାଉଛୁ ଘରକୁ, ତ ବହୁତ ଖୁସି ଲାଗୁଛି ସେଥିପାଇଁ ପୁରା।
ହେଇଗଲାଣି ଆମେ 15 ମାସ ପରେ ଯାଉଛୁ।
ହଁ, କାରଣ ଜୁନ୍ ଜୁଲାଇ ମାସରେ ଲାଷ୍ଟ ଥର ଆସିଥିଲେ, ଆଉ ତା ପରଠୁ ଯାଇନେ। ତ ରେଡ଼ି ସେଡ଼ି ହେଇଗଲୁଣି। ଏଇଠି ବ୍ୟାଗ୍ ପ୍ୟାକ୍ କରିକି ହଜବେଣ୍ଡ ଧରି ସାରିଲେଣି। ତ ଯିବୁ, ଚାଲନ୍ତୁ ଯିବା। ବାଟ ବାଟରେ କଥାବାର୍ତ୍ତା ହେବା, ତାପରେ ଘର ପହଞ୍ଚିଲା କ'ଣ ଦେଖିବା ଆଉ, ନାଇଁ କି? ତ ଚାଲ ଯିବା, ଆଉ ଲେଟ୍ କରିବାନି, ଟ୍ରାଫିକରେ ଫସିଯିବା ବୋଲେ ଆହୁରି ଲେଟ୍ ହେଇଯିବ। ଚାଲ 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 ଯିବା। ଲିଫ୍ଟ ଓପନ୍ ହେଇଗଲା। ମୁକୁ ତ ପୁରା ମୋ ହୋଟେଲରେ ଛାଡ଼ିକି ଯିବି ବୋଲି ହଉନି ଏକାଥରେ। ମୁକୁ ବହୁତ ଏକ୍ସାଇଟେଡ୍ ଅଛି, ନାଇଁ କି ମାମା? ମୁକୁ ତ ଖୁସି ପୁରା।
ମୁକୁ।
ଇଏ ଖାଲି ମୁକୁ ଡାକିଦେଲେ ସେ ପାପାକୁ ଏକାଥରେ ଏମିତି ଏକାଥରେ ମଛଲି ଜଲ କି ରାନୀ ହେ ଭଳିଆ ହଉଛି ଖାଲି। ଗୋଡ଼କୁ ହାତକୁ ପିଟା ପିଟି କରିକି ଖାଲି ବାହାରି ପଡୁଛି, ନାଇଁ କି? ମୁଁ ଡେଇଁକି ପଳେଇ ପାପା ପାଖକୁ। କାଲି ତ ପାପାକୁ ଦେଖିନଥିଲା, ଗାଡ଼ି ଚଲାଉଥିଲେ ନା ପଛରେ ଆମେ ବସି ପଡ଼ିଥିଲୁ। ଓ ରାତି ସାରା ଆଉ ଦେଖିନି। ଚାଲ ଯିବା, ଓପନ୍ ହେଲା।
ସୋ ଫାଇନାଲି ଆମେ ନେକ୍ସଟ ଡେ ମର୍ଣ୍ଣିଂ ବାହାରି ପଡ଼ିଥିଲୁ ଫ୍ୟାବ୍ ହୋଟେଲରୁ ଚେକ୍ ଆଉଟ୍ କରିକିରି ତ ଓଡ଼ିଶା ପାଇଁ, ଯେଉଁଟାକି ବ୍ରହ୍ମପୁର ଆମର ଘରକୁ। ତ ବହୁତ ଖୁସିରେ ଖୁସିରେ ସକାଳୁ ସକାଳୁ ଦେଖିପାରୁଥିବେ କେତେ ବଢ଼ିଆ ନଜରିଆ ଦେଖାଯାଉଛି। ସବୁଆଡ଼େ ପୁରା ଗ୍ରିନେରୀ ହେଇକିନା ବିଜୟୱାଡ଼ା ରୋଡ଼ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ଆଉ କ'ଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଚାରିଆଡ଼େ ପୁରା ଗ୍ରିନେରୀ ହେଇକିନା ଗଛପତ୍ର ଥାଇକିରି ମୋତେ ତ ଏଇଟା ବହୁତ ସୁନ୍ଦର ଲାଗିଲା। କାରଣ ଆଜିକାଲି ନା ବହୁତ ଜାଗାରେ ଦେଖିଥିବେ ଏତେ ଗଛପତ୍ର ଦେଖିବାକୁ ମିଳେନି, କାରଣ ଘର ଫର କରିବାକୁ ସବୁ କାଟି ଦେଉଛନ୍ତି ଗଛ ହେରିକା। ତ ଏଇଟା ଦେଖିକି ମୋତେ ସୁନ୍ଦର ଲାଗିଲା। ତାପରେ ମୁକୁ ଏଇଠି ଶୋଇପଡ଼ିଥିଲା, କାରଣ ସକାଳୁ ଟିକେ ଥଣ୍ଡା ପବନ ବାଜୁଥିଲା, ତ ମୁଁ ଖିଡ଼ିକି ଟିକେ ଖୋଲି ଦେଇଥିଲି, ମାନେ କାର୍ ଡୋର୍ଟା, କାରଣ ଖରା ପଡ଼ିଲେ ସିନା, ଗରମ ହେଲେ ହଁ ଏସି ଲଗେଇବା। ତ ସକାଳୁ ସକାଳୁ ଯେହେତୁ ବାହାରି ପଡ଼ିଥିଲୁ, ମୁଁ ଟିକେ ଡୋର୍ଟା ଖୋଲିଥିଲି, ତ ଥଣ୍ଡା ପବନ ବାଜିବ ବୋଲି ତାକୁ ମୁଁ ଏଇଠି ଘୋଡ଼ାଘୋଡ଼ି କରିକି ଶୁଆଇ ଦେଇଥିଲି। ତ ଦେଖନ୍ତୁ ସେ କେତେ ଆରାମସେ ମୁଣ୍ଡରେ ହାତ ଦେଇକି ଶୋଇଛି। ସୋ ଏଇଟା ହେଲା ଗୋଦାବରୀ ନଦୀଟା, ଯେଉଁଟାକି ବହୁତ ବଡ଼ ଥିଲା, ପ୍ରାୟ 2ରୁ 3 କିଲୋମିଟର ବୋଧେ ହେବ। ତ ସେଇଟା ଦେଖି ଦେଖିକା ମୋତେ ବହୁତ ବଢ଼ିଆ ଲାଗୁଥିଲା, କାରଣ ଏତେ ବଡ଼ ଯେ ଆଖି ପାଉନଥିଲା ନଦୀଟା। ତାପରେ ତାର ସାଇଡ଼୍ରେ ଗଛପତ୍ର ଥାଇକିରି ନା ଆହୁରି ସୁନ୍ଦର ଦେଖାଯାଉଥିଲା ନଦୀଟା ପୁରା। ଏବେ ଏତେ ପାଣି ନଥିଲା, କିନ୍ତୁ ଆଗେ ବହୁତ ପାଣି ଥିଲା ବୋଲି ହଜବେଣ୍ଡ କହୁଥିଲେ। ତାପରେ ଏଇଠି ମାନେ ତା ଆଗକୁ ଆସିକି ଏଇଟା ଗୋଟେ ହୋଟେଲଟେ ଥିଲା, ଯେଉଁଠିକି ବ୍ରେକଫାଷ୍ଟ ଖାଇବାକୁ ଥିଲା, କାରଣ ଭୋକ ଲାଗୁଥିଲା ଜୋରସୋରରେ। ତ ଏଇଠି ମୁଁ ପୁରୀ, ତା ସାଙ୍ଗେ ଚଣା ତରକାରୀ ଆଉ ତା ସାଙ୍ଗରେ ଆଉ ଗୋଟେ କ'ଣ ଚଟଣି ଦେଇଥିଲା, ସେସବୁ ଖାଇଲି। ଆଉ ମସଲା ଦୋସା ହଜବେଣ୍ଡ ଅର୍ଡ଼ର କରିଥିଲେ, ତ ସେସବୁ ଖାଇକିରି ଆମେମାନେ ପୁଣି ଥରେ ବାହାରି ପଡ଼ିଲୁ ଆମର ଜର୍ଣ୍ଣିରେ। ତ ଜର୍ଣ୍ଣି ତ ବହୁତ ହି ବଢ଼ିଆ ଥିଲା। ତ ଏଇଟା ବିବେକାନନ୍ଦଙ୍କ ଷ୍ଟାଚ୍ୟୁ ବନା ହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଷ୍ଟାଚ୍ୟୁଟେ ହେଇଛି। ତ ଆମକୁ ଏଇଠି ତାର ଟେଡି ସାଙ୍ଗରେ ଖେଳୁଛି ବସିକି, କାରଣ ଏଇଟା ଟ୍ରାଭେଲ୍ ଟାଇମ୍ରେ ମୁଁ ଯେଉଁ ଡିମାର୍ଟରୁ ଆଣିଥିଲି ନା, ତାକୁ ଏଇଟା ବଢ଼ିଆ କାମ କଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଖେଳୁଛି ଏନ୍ଜୟ କରିକି। ତ ଟିକେ ସମୟ ଶୋଇଲା ପରେ ମୁକୁ ଏଇଠି ମୋତେ କହିବ ଟିକେ ଧର ବୋଲି, କାରଣ ସେ ଟଏସ୍ ଧରିକି ମୋ ସାଙ୍ଗରେ କଥାବାର୍ତ୍ତା ହେଇକି ଖେଳିବ। ତ ଏଇଠି ସିନା ସେ ମୋତେ ଦେଖିକି ଭିଡ଼ିଓକୁ ଅନେଇକିରି ଦେଖୁଛି, ଚାହୁଁଛି, କଥାବାର୍ତ୍ତା ହେଉଛି, ଆଉ ତା ଟଏସ୍ ସାଙ୍ଗରେ ଏଇଠି ଶୋଇକିରି ଖେଳୁଛି ବସିକି।
ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି 4ଟା। ତ ଏବେ ଆମେମାନେ ପାଖାପାଖି ଆସିକି ପହଞ୍ଚିଗଲୁନି ବ୍ରହ୍ମପୁରର। ତ ମାନେ ଆକ୍ଚୁଆଲି ଆଉ ଟିକେ ସମୟ ଅଛି ମାତ୍ର। କେତେ କିଲୋମିଟର ଆଉ ଅଛି? 11 କିଲୋମିଟର। ତ ଆଉ 11 କିଲୋମିଟର ଅଛି ପାଇବାକୁ। ତ ଭଲରେ ଭଲରେ ଆସିକି ତ ପହଞ୍ଚିଗଲୁ। ତ ସମସ୍ତେ ୱେଟ୍ କରିକି ଅଛନ୍ତି ଘରେ, ଆମେ ବି ୱେଟ୍ କରିକି ଅଛୁ ପୁରା, ଯିବୁ କେତେବେଳେ ସମସ୍ତଙ୍କ ସାଙ୍ଗରେ ମିଶିବୁ ବୋଲି। ତ ଖାସ କରିକି ମୁକୁ। ତ ଏଇଠି ମୁକୁ ବସିକି ଖେଳୁଛି ତା ଖେଳନାରେ। ତାକୁ ନା ଏଇ କାର୍ ବେଡ୍ଟା ବହୁତ ପସନ୍ଦ ଆସିଲା, ସେଥିପାଇଁ ଖେଳୁଛି ବସିକି। ତ ତାକୁ ବି ଟିକେ ରେଡ଼ି ସେଡ଼ି କରିଦେବି, କାରଣ ଘରକୁ ଯିବ ସିଏ। ଟିକେ ସମସ୍ତେ ଏକ୍ସାଇଟେଡ୍ ହେଇକିରି ଅଛନ୍ତି ଅପେକ୍ଷାରେ। 50 ଥର ଫୋନ୍ ବି ପଳେଇ ଆସିଲାଣି, କେତେବେଳେ ଆସିବ କେତେବେଳେ ଆସିବ ବୋଲି। ତ ହଜବେଣ୍ଡ, ତମେ କେତେ ଖୁସି?
ବହୁତ ଖୁସି। ଆମେ ବହୁତ ଦିନ ପରେ ଯାଉଛୁ, ଯାଉଛୁ ଫାର୍ଷ୍ଟ ଟାଇମ୍, ଘର ଫାର୍ଷ୍ଟ ଟାଇମ୍ ଆଜି।
ଫୁଲ ଫୁଲ ଲାଗିବ ଆଜି ପୁରା ଘର।
ଫୁଲ ଲାଗିବ, ବହୁତ ମଜା ଆସିବ।
ହଁ, ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟା ନା ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଗକୁ ଆଗକୁ ତ ଆପଣମାନେ ଦେଖିବେ।
ତ ବହୁତ ଏକ୍ସାଇଟେଡ୍ ଥିବେ।
ହଁ, ନେକ୍ସଟ ବ୍ଲଗ୍ଟା ଆହୁରି ଏକ୍ସାଇଟିଂ ଅଛି। କ'ଣ ଘରକୁ ଗଲେ କେମିତି କ'ଣ ସ୍ୱାଗତ ହେଉଛି, ସେଇଟା ତ ଆପଣମାନେ ପରେ ନେକ୍ସଟ ଭିଡ଼ିଓରେ ଜାଣିବେ। ସୋ ଗାଇଜ୍, ଯେତିକି ପାଖକୁ ପାଖକୁ ମାନେ ଆମେ ପହଞ୍ଚୁଛୁ, ସେତିକି ଏକ୍ସାଇଟିଂ, ମାନେ ହାର୍ଟବିଟ୍ ଫାଷ୍ଟ ହେଇଯାଉଛି। ଏତେ ଖୁସି ଲାଗୁଛି, ମୁଁ ମାନେ ଏକ୍ସପ୍ରେସ୍ ହିଁ କରିପାରୁନି। ବହୁତ ଖୁସି ଲାଗୁଛି, କେତେ ଦିନ ପରେ ଆମେ ଘରକୁ ଯାଉଛୁ ଫାଇନାଲି। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ମାନେ ମୋର ଆଉ ଗୋଡ଼ ହାତ ତଳେ ଲାଗୁନି। ତ ଗଲା ପରେ ଦେଖିବା କ'ଣ ହେଉଛି ସବୁ। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି, କାରଣ ବହୁତ ଲଙ୍ଗ୍ ହେଇଯିବ। ତ ଏମିତି କିଛି ଥିଲା ଆମର ଜର୍ଣ୍ଣି। ଆଉ ତା ସହିତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓକୁ ଚାହିଁକି ରହିଥାନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ପାଖକୁ ପଠେଇବି, ଦେଖିବେ ଆଉ ଏନ୍ଜୟ କରିବେ।